ବଲାଙ୍ଗୀର ଜିଲ୍ଲା ପାଟିପାଲ ଗାଁରେ ଅଭାବନୀୟ ଘଟଣା। ଝିଅ ଓ ନାତି ସହ ବିଷ ପିଇଦେଲେ ବିଧବା ମା। ବିଷକ୍ରିୟାରେ ଆଖି ବୁଜିଲେ 70 ବର୍ଷୀୟା ମା ସହ 40 ବର୍ଷୀୟ ଝିଅ। ପାଟନାଗଡ଼ ମେଡିକାଲରେ 6 ବର୍ଷର ନାତି ଭର୍ତ୍ତି। ଆତ୍ମହତ୍ୟାର ଚାଲିଛି କାରଣ ଖୋଜା। ତାଇୱାନକୁ ନେଇ ଟକରାଟକରି ସ୍ଥିତିରେ ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଓ ଚୀନ। ଡ୍ରାଗନର ଚେତାବନୀ ସତ୍ତ୍ୱେ ତାଇପେରେ ଲ୍ୟାଣ୍ଡ କଲେ ୟୁଏସ୍ ସ୍ପିକର ନାନ୍ସି ପେଲୋସି। ଚୀନ ଆକ୍ରମଣ ଆଶଙ୍କାରେ ଆଲର୍ଟରେ ତାଇୱାନ ସେନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ। ମହିଳା ଲନ୍ ବବଲ୍ସ ପରେ ପୁରୁଷ ଟେବୁଲ ଟେନିସ୍ ଟିମ୍ ବି ଜିତିଲା ଗୋଲ୍ଡ। ୱେଟ୍ଲିଫ୍ଟିଂରେ ବିକାଶ ଠାକୁରଙ୍କୁ ସିଲଭର। 5 ସ୍ୱର୍ଣ୍ଣ, 4 ରୌପ୍ୟ ସହ 12ରେ ପହଞ୍ଚିଲା ପଦକ ସଂଖ୍ୟା। 9/11 ଆକ୍ରମଣର 21 ବର୍ଷ ପରେ ବଦଲା ନେଲା ଆମେରିକା। ଆଫଗାନିସ୍ତାନ କାବୁଲରେ ସିଆଇଏର ଡ୍ରୋନ୍ ଟାର୍ଗେଟରେ ଅଲକାଇଦାର ମୁଖ୍ୟ ଅୟମାନ ଅଲ ଜୱାହିରି ସଫା। ବାଇଡେନ୍ କହିଲେ, ବିଳମ୍ବ ହେଲେ ବି 3000 ପରିବାରକୁ ମିଳିଲା ନ୍ୟାୟ। ଡର ବଢ଼ାଉଛି ମଙ୍କିପକ୍ସ। ଦିଲ୍ଲୀ ଏବଂ କେରଳରୁ ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ ପରେ ଦେଶରେ 8କୁ ଛୁଇଁଲା ସଂଖ୍ୟା। ରୋଗ ନିରୂପଣ ଏବଂ ଟିକାର ବିକାଶ ପାଇଁ ଜାତୀୟ ଟାସ୍କଫୋର୍ସ ଗଠନ କଲେ କେନ୍ଦ୍ର ସରକାର। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ଅଭିନେତା ପପୁ ଏବଂ ସହଯୋଗୀଙ୍କୁ କ୍ଲିନ୍ ଚିଟ୍। ପ୍ରମାଣ ନଥିବା ଦର୍ଶାଇ ଉଭୟଙ୍କୁ ଦୋଷମୁକ୍ତ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ପପୁ କହିଲେ, ହୋଇଥିଲା ମିଛ ଅଭିଯୋଗ, କରିବି ମାନହାନି କେସ୍। ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। କ୍ରିକେଟ ମଇଦାନରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। 28ରେ ଦୁବାଇରେ ହେବ ଟକ୍କର। ଏପଟେ ସାଫ୍ ଫୁଟବଲ ମ୍ୟାଚ୍ ବେଳେ କଳିଙ୍ଗ ଷ୍ଟାଡିୟମରେ ନେପାଳ ଏବଂ ବାଂଲାଦେଶ ଖେଳାଳିଙ୍କ ଭିତରେ ମାରପିଟ୍।